କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ବଡ଼ ସମସ୍ୟା ହେଇଛି ଗୋମାତାଙ୍କ ସମସ୍ୟା। କେନ୍ଦ୍ରାପଡ଼ା ଜିଲ୍ଲାରେ ଏତେ ଗୋମାତା ଅଛନ୍ତି, ଯାହାକି ରାସ୍ତାରେ ଦିନ ରାତି 24 ଘଣ୍ଟା ବୁଲୁଛନ୍ତି, ତାଙ୍କର ଯତ୍ନ ନେବା ପାଇଁ କେହି ନାହାନ୍ତି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଆମର ଯେଉଁ ଅଛନ୍ତି ସଂଘ, ଆମର ଏଇ ଗୋମାତା ସଂଘ, କିଛି ପିଲା, ଉଦ୍ୟୋଗୀ ପିଲା, ସିଏ ଆଜି କିଛି ଗୋମାତାଙ୍କୁ ଉଦ୍ଧାର କରିଛନ୍ତି, ଯାହାକି ବହୁତ ସିଭିଅର ମାନେ ଇଏରେ ପୀଡ଼ିତ ଅଛନ୍ତି, କିନ୍ତୁ ତାଙ୍କୁ ସେ ସୁସ୍ଥ କରୁଛନ୍ତି। ଆଉ ପିଲାମାନେ ନିଜ ହାତରେ ଗୋଟିଏ ଗୋଶାଳା ମଧ୍ୟ କରିଛନ୍ତି। ଆମେ ସେ ପିଲାମାନଙ୍କୁ ଭେଟିବା, କ'ଣ ତାଙ୍କ କାମ, ତାଙ୍କ ସଂଘ ନାଁ କ'ଣ, ଏ ବିଷୟରେ ଆମେ ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟ?
ନବ ଉତ୍କଳ ସ୍ୱେଚ୍ଛାସେବୀ ସଂଗଠନ, କେନ୍ଦ୍ରାପଡ଼ା।
ଆଚ୍ଛା, କ'ଣ ଆପଣଙ୍କ କାର୍ଯ୍ୟ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆମର ଗୋମାତା ବର୍ତ୍ତମାନ ଯେଉଁଭଳି ଅବହେଳିତ ଅବସ୍ଥାରେ ଅଛନ୍ତି, ହିନ୍ଦୁମାନେ ଗୋମାତା ପାଳନ କରୁଛନ୍ତି, କିନ୍ତୁ ଯଦି ଠିକ୍ ଜନ୍ମ ହେବା ଟାଇମ୍ରେ ଯେତେବେଳେ ଗୋମାତା ବଂଶ ବିସ୍ତାର କରୁଛନ୍ତି, ମାଇ ବାଛୁରୀ ହେଲେ ତାଙ୍କୁ ସେ ପୁରା ସ୍ୱଯତ୍ନରେ ସେମାନେ ଘରେ ରଖୁଛନ୍ତି। କିନ୍ତୁ ଯଦି ଅଣ୍ଡିରା ବାଛୁରୀ ହେଉଛି, ସେମାନେ କ'ଣ କରୁଛନ୍ତି, କିଛି ଦିନ ପାଇଁ ଯେଉଁ ପର୍ଯ୍ୟନ୍ତ ଗାଈ ଗୋମାତା କ୍ଷୀର ଦେଉଛନ୍ତି, ସେତିକି ପର୍ଯ୍ୟନ୍ତ ସେ ସୁରକ୍ଷିତ ଅବସ୍ଥାରେ ତାଙ୍କ ଘରେ ରଖୁଛନ୍ତି। କିନ୍ତୁ ତାପରେ ଯେମିତି କ୍ଷୀର ଛାଡ଼ି ଦେଉଛି, ତାପରେ ସେ ରାଜରାସ୍ତାକୁ ଛାଡ଼ି ଦେଉଛନ୍ତି। ଏହା ହେଲା ମାନେ ବହୁତ ଲଜ୍ଜାଜନକ ଘଟଣା। ଆମ ହିନ୍ଦୁ ଭାଇମାନେ କାହିଁକି ଏମିତି କରୁଛନ୍ତି? ବର୍ତ୍ତମାନ NH ଉପରେ ଆପଣ ଯଦି 10 କିଲୋମିଟର ଯିବେ, 10 କିଲୋମିଟର ମିନିମମ୍ 2ଟା ଗୋମାତା ଆକ୍ସିଡେଣ୍ଟର ଶିକାର ହେଇଥିବେ। ଆଉ ଏଇ ପରିସ୍ଥିତି ସାରା ଓଡ଼ିଶାରେ ଏଭଳି ପରିସ୍ଥିତି ଆଗାମୀ ଦିନରେ ବଢ଼ି ବଢ଼ି ଚାଲିଛି। ବରଂ ଏହା ପ୍ରତି କୌଣସି ପ୍ରଶାସନିକ ଦାୟିତ୍ୱ ରହୁନି କି କୌଣସି ସାମାଜିକ ସଂଗଠନର ଦାୟିତ୍ୱ ରହୁନି, କି ଦାୟିତ୍ୱ ରହିଲେ ବି କେହି ମାନିବାକୁ ନାରାଜ।
ଏ ନେଇକି ସରକାର କ'ଣ ପଦକ୍ଷେପ ନେବା ଦରକାର?
ଦେଖନ୍ତୁ, ଆମର ସବୁ କିଛି କିଛି ନା କିଛି ଗାଇଡ଼ଲାଇନ୍ ରହିଛି ସବୁକିଛିର। ବର୍ତ୍ତମାନ ଆମର ଗୋମାତାଙ୍କୁ ପାଳିବା ପାଇଁ ହେଲେ ଆମ ହିନ୍ଦୁମାନଙ୍କ ପାଇଁ, ମାନବ ସମାଜ ପାଇଁ ଗୋଟେ ଗାଇଡ଼ଲାଇନ୍ କରାଯାଉ। ଯାହାଙ୍କ ଯିଏ ବି ଗୋମାତା ପାଳନ କରିବେ, କାରଣ ସେ ଜଣେ ଗୃହପାଳିତ ପଶୁ, ତାକୁ ଘରେ ହିଁ ପାଳିବେ। ଘରେ ପାଳିଲେ ଯେଉଁମାନେ ବି ପାଳିବେ, ସେ ଅଣ୍ଡିରା ହେଉ କି ମାଇ ହେଉ, ବାଛୁରୀ ସେ ତାଙ୍କ ଘରେ ହିଁ ରଖିବେ। ଏ ରାଜରାସ୍ତାକୁ ଛାଡ଼ିବେ ମାନେ ସେମାନଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିହାତି ନେବା ଆବଶ୍ୟକ।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ବଢ଼ିଆ କଥା କହିଲେ ଗୋମାତାଙ୍କ ବିଷୟରେ। ପ୍ରକୃତରେ ଯେତେବେଳେ ଆମେ ସ୍ୱାର୍ଥ, ସବୁବେଳେ ମଣିଷ ଏବେ ସ୍ୱାର୍ଥ ପଛରେ ଧାଇଁଥାଏ। କ୍ଷୀର ପାଇଗଲା ପରେ ସେ ଦେଖନ୍ତୁ ଅଣ୍ଡିରା ବାଛୁରୀଟାକୁ କେମିତି ଛାଡ଼ି ଦେଉଛନ୍ତି। ସେଇଭଳି ଆମ ପାଖରେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବୁ ଯେ ତାଙ୍କ ଉଦ୍ୟୋଗରେ ସବୁ ଛୋଟ ଛୋଟ ପିଲାମାନେ ମିଶିକି ଗୋଟେ ଗୋଶାଳା କରିଛନ୍ତି। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଜୟ ଜଗନ୍ନାଥ। ଆଜ୍ଞା।
କ'ଣ କହିବେ, ଆଜି ଏ ଯେଉଁ ଗୋମାତାଙ୍କ ସେବା କରିକି ତ ଆପଣ ଧନ୍ୟ, କିନ୍ତୁ ଆମେ ଆପଣଙ୍କ ମୁହଁରୁ ଜାଣିବାକୁ ଚାହୁଁଛୁ କ'ଣ କଲେ ଆଉ ଭଲ ହେବ?
ପ୍ରଥମେ ମୁଁ କହୁଛି ଜୟ ଜଗନ୍ନାଥ, ଜୟ ଗୋମାତା। ଦେଖନ୍ତୁ, ଆମେ ଏଇ ଛୋଟ ଛୋଟ ଭାଇମାନେ ମିଶିକିନା, ମାନେ ଛୋଟ ଛୋଟ ପିଲା ଯାହା କୁହନ୍ତି କି ଆମ ସମାଜରେ ଯାହାକୁ ନାବାଳିକ କୁହନ୍ତି, 17 ବର୍ଷରୁ କମ୍ ପିଲା, 17 ବର୍ଷରୁ 18, 17 18 ବର୍ଷର ପିଲା ନିଜ ହାତରେ ବାଉଁଶ କାଟିକିନା ଆମରି ବାରିରୁ, ଆମ ନିଜ ପର୍ସନାଲ ଜାଗାରେ ବାଉଁଶ କାଟି ପାଲ ପକେଇ ସେ ପିଲା ସବୁବେଳେ ପାଇଁ ଏଠି କି ନା ଆମେ ଅଛୁ ବାବୁ ନାଇଁ ଆଣ। ଯେଉଁ ଗାଈମାନେ ଆକ୍ସିଡେଣ୍ଟ ହେଉଛନ୍ତି, ମନେକର ଆମର ରୋଡ଼ ଉପରେ ଆକ୍ସିଡେଣ୍ଟ ହେଉଛନ୍ତି, କଲ୍ ଆସୁଛି ଆମ ପାଖକୁ, ଆମେ ଯାଇ ପହଞ୍ଚିଲା ବେଳକୁ ସେ ସବୁ ଅଣ୍ଡିରା ବାଛୁରୀ, ମାଇ ଗାଈ ତ ବହୁତ କମ୍ ମିଳୁଛି। ତ କାହିଁକିନା ସ୍ୱାର୍ଥ ଅଛି। ନନ୍ଦୀ ବଂଶ ଆମର ଅବହେଳିତ। ଆପଣ ଦେଖନ୍ତୁ, ଗୋଟେ ନନ୍ଦୀ ବଂଶ ସିଏ ମାନେ ଆକ୍ସିଡେଣ୍ଟର ଶିକାର ହେଇକିନା ସିଏ ମାନେ ଠିକ୍ ସେ ଚାଲି ବି ପାରୁନି, କିନ୍ତୁ ତା ଯଦି ଜଣଙ୍କ ବାରିରେ ପଶିକିନା ସେ ଖାଇଗଲା, କ'ଣ ଫସଲ ଖାଇଗଲା, ଶାବଳ ପୁରେଇ ଦେଉଛନ୍ତି ତା ପେଟରେ। ଆଜ୍ଞା, ଆପଣ ଦେଖନ୍ତୁ, ଦେଖିଲେ ଆପଣ କ୍ୟାମେରା ପାଇଁ ଅନୁରୋଧ କରିକି ଦେଖିବା ପାଇଁ, ଶାବଳ ପୁରେଇ ଦେଇଛନ୍ତି ତା ପେଟରେ। କେତେ ଦୁଃଖ ଲାଗୁଛି। ଆମେ ଛୋଟ ଛୋଟ ପିଲା ମିଶିକିନା ଟ୍ରିଟମେଣ୍ଟ କରୁଛୁ। ଏଠି ଗୋଟେ ଦେଖନ୍ତୁ, ବଡ଼ ଷଣ୍ଢ ମାରିକିନା, କ୍ୟାମେରା ଭାଇଙ୍କ କ୍ୟାମେରା ବୁଲନ୍ତୁ, ବଡ଼ ଷଣ୍ଢ ମାନେ ମାରି ଛୋଟ ଷଣ୍ଢ ନନ୍ଦୀ ମହାଦେବଙ୍କୁ ଫୋପାଡ଼ି ଦେଇଛନ୍ତି। ତାଙ୍କୁ ପାଣି ଭିତରେ ପଡ଼ିଥିଲା, ଗୋଟାଏ ଦିନ ପାଣି ଭିତରେ ପଡ଼ିଲା ପରେ ଆମେ ଉଠେଇକିନା ଆଣିଲୁ। ତ ମାନେ ଏଇଭଳିଆ ଏଞ୍ଜୋଡ଼ ଗାଈ ଗୋରୁ, ବିଶେଷ କରି ନନ୍ଦୀ ବଂଶମାନଙ୍କୁ ଆମେ ଆଣି ଟ୍ରିଟମେଣ୍ଟ କରୁଛୁ, କିନ୍ତୁ ସରକାର ତରଫରୁ କୌଣସି ସୁବିଧା ଆମକୁ ଏଯାଏଁ ମିଳିନି। ଯେଉଁ ଭେଟନାରୀ ଅଫିସର ଅଛନ୍ତି, ସେ ଆମକୁ କିଞ୍ଚିତ ସାହାଯ୍ୟ କରୁଛନ୍ତି, ଗାଡ଼ି ଫାଡ଼ି ପଠାନ୍ତି। ଯେତେବେଳେ ଆମେ ଆମର ଯେଉଁ ଅଛି ଅନଲାଇନ୍ ଯେଉଁ କମ୍ପ୍ଲେନ୍ ହେଲ୍ପଲାଇନ୍ ଅଛି, ଆମେ କଲ୍ କରୁ, ସେ ଆସନ୍ତି, କିନ୍ତୁ ସବୁବେଳେ ସେ ଆମକୁ ସାହାଯ୍ୟ କରିପାରୁନାହାନ୍ତି। ମେଡ଼ିସିନ କିଣିବାକୁ ପଡ଼ୁଛି, ଆମେ ନିଜ ହାତରୁ ମେଡ଼ିସିନ କିଣି ତାଙ୍କୁ ବହୁତ ମେଡ଼ିସିନ ପାଇଁ ବହୁତ ମହଙ୍ଗା ମେଡ଼ିସିନ ତାକୁ ସବୁ କିଣିକିନା ଦେବାକୁ ପଡ଼ୁଛି। ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମକୁ ଗୋଟେ ଜାଗା ଦିଆଯାଉ। ବହୁତ ଜାଗା ସେମିତି ପଡ଼ୁଛି ସାମ୍ନାରେ, ଲୋକମାନେ ଜବରଦଖଲ କରିଦେଉଛନ୍ତି, କିନ୍ତୁ ଗୋମାତାଙ୍କ ପାଇଁ ଯଦି ଆମେ ସେଠି ଗୋଶାଳା କରିବା ପାଇଁ ଚାହୁଁଛୁ, ସେଠି ଆମକୁ ଅବରୋଧ ଆସୁଛି। ଆମକୁ ସରକାର ଗୋଟେ ଜାଗା ଦେଉ। ଏଇଠି ବି ସାମ୍ନାରେ ଗୋଟେ ଜାଗା ଅଛି, ମୁଁ କ୍ୟାମେରା ଭାଇଙ୍କୁ କହିବି ଦେଖିବା ପାଇଁ। ଗୋଟେ ସାମ୍ନାରେ ଜାଗା ଅଛି ଯେ ସରକାର ଆମକୁ ମାନେ ପରମିସନ୍ ଦିଅନ୍ତା, ଆମେ ସେଠି ଗୋଟେ ଛୋଟ ଗୋଶାଳା କରି 40-50ଟା ଗୋରୁକୁ ଆମେ ସେଠି ଟ୍ରିଟମେଣ୍ଟ କରିପାରନ୍ତୁ। ଆପଣ ଦେଖୁଥିବେ, ଇଏ ଛୋଟିଆ ଗୋଶାଳାଟା, ଆମେ ଯଦି ମାନେ 10 ଜଣ ଗୋରୁ ବି ରଖୁଛୁ, ଏଇଟା ଫୁଲ୍ ହେଇଯାଉଛି। ପ୍ଲସ୍ ଯେଉଁମାନେ ସବୁ ପଡ଼ି ରହୁଛନ୍ତି, ତାଙ୍କୁ ଚଢ଼ି ଚଢ଼ି ଯାଉଛନ୍ତି ଗୋମାତା। ତ ଏନେଇ ସରକାରଙ୍କୁ ଅନୁରୋଧ କରୁଛି, ସରକାର ଦୟାକରି ଆମକୁ ଟିକେ ସାହାଯ୍ୟ କରନ୍ତୁ। ଗୋମାତାଙ୍କ ଉଦ୍ଧାର ପାଇଁ ସରକାର ଟିକେ ମାନେ ନିଜକୁ ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ।
ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ପ୍ରକୃତରେ କେନ୍ଦ୍ରାପଡ଼ାରେ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗୋମାତା ମାନେ।
ଜୟ ଗୋମାତା, ଜୟ ଗୋବଂଶ। ଆଜିକା ସମୟରେ ଗୋମାତା ଏଭଳି ଭାବରେ ବିଚ୍ଛିନ୍ନ ହେଇ ପଡ଼ୁଛନ୍ତି, ତାହା କହିଲେ ନ ସରେ। ପ୍ରତ୍ୟେକ ରାଜରାସ୍ତାରେ ଏବଂ ପ୍ରତ୍ୟେକ ଗଳିକନ୍ଦିରେ ଦେଖିବାକୁ ମିଳୁଛି ଯେ ଗୋମାତା ଅସୁରକ୍ଷିତ। ସେଇଥିପାଇଁ ମୁଁ ଆପଣ ସରକାରଙ୍କ ଦ୍ୱାରା, ଆପଣଙ୍କ ଦ୍ୱାରା ସରକାରଙ୍କୁ କହୁଛି କି ସମ୍ପୂର୍ଣ୍ଣ ବ୍ଲକ ଠାରୁ ଆରମ୍ଭ କରିକିରି ସମ୍ପୂର୍ଣ୍ଣ ଗ୍ରାମରେ ବି ଏଇଭଳି ଯଦି ଗୋଶାଳା ତିଆରି ହୁଏ, ତାହେଲେ ଆଜି ଗୋବଂଶ ଉଦ୍ଧାର ହେବେ। ଜୟ ଜଗନ୍ନାଥ।